ଓ୍ବିମେନ ଇନ ସୋସାଇଟି ହେଲ୍ପ ବା ଓ୍ବିସ୍ ଅନୁଷ୍ଠାନର ଅଷ୍ଟମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଭୁବନେଶ୍ୱର ଆୟୋଜିତ କାର୍ଯ୍ୟକ୍ରମରେ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଓ୍ବିସ୍ ଅନୁଷ୍ଠାନର ଅଧ୍ୟକ୍ଷା ତଥା ମ୍ୟାନେଜିଂ ଟ୍ରଷ୍ଟି ଅନୁଶ୍ରୁତା ସିଂଦେଓଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଓଡ଼ିଶା କୋଠାବାଡ଼ି ଓ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷା, ମୁଖ୍ୟ ବକ୍ତା ଭାବେ ରାଜ୍ୟ ମହିଳା ଆୟୋଗ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା ଯୋଗଦେଇ ଅନୁଷ୍ଠାନର ପ୍ରୟାସକୁ ପ୍ରଶଂସା କରିଥିଲେ। ଏହି ଅବସରରେ ରାଜ୍ୟର କିଛି ପ୍ରତିଭାବାନ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। କୁନି ଲେଖକ ରିଷିତା ସାମନ୍ତରାୟଙ୍କ ପୁସ୍ତକ ସେଠାରେ ଉନ୍ମୋଚନ କରାଯାଇଛି।
ପ୍ଲସ୍ ରିଷିତା ଗୋଟେ କୁନି ଝିଅଟି ଅଷ୍ଟମ କ୍ଲାସ୍ ପାଠ ପଢ଼ୁଛି, ତାର ପୁସ୍ତକ ଆଜି ଉନ୍ମୋଚନ। ଏ ଦୁଇଟା କାର୍ଯ୍ୟକ୍ରମ, କାରଣ ଓ୍ବିସ୍ ଗୋଟେ ଅର୍ଗାନାଇଜେସନ୍ ଡାଉନ୍ ଟରେଣ୍ଟ କରିକି ଅପ୍ ପର୍ଯ୍ୟନ୍ତ ସେ ସେବାରେ ବାହାରି ପଡ଼ନ୍ତି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହଉ, ଦୈବ ଦୁର୍ବିପାକ ହଉ। ଏବଂ ମୁଁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ଓ୍ବିସ୍ ଅର୍ଗାନାଇଜେସନ୍ ସମସ୍ତଙ୍କୁ, ଜଣେ ସଭାନେତ୍ରୀ, ସମ୍ପାଦିକା ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଶା କରି ଭବିଷ୍ୟତରେ ଓ୍ବିସ୍ ତରଫରୁ ଯେଉଁ କାର୍ଯ୍ୟପ୍ରଣାଳୀ ଚାଲିଛି ସେ କାର୍ଯ୍ୟକ୍ରମକୁ ଜାରି ରଖିବା ପାଇଁ।
ବର୍ଷ ସାରା ପ୍ରତ୍ୟେକ ମାସରେ ଆମେ କାହାକୁ ହେଲେ ସାହାଯ୍ୟ କରୁଛୁ, ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି କି ଯେଉଁମାନେ ବୃଦ୍ଧା ବୃଦ୍ଧିମାନେ ଅଛନ୍ତି, ସେ ଆଶ୍ରମରେ ରହିଛନ୍ତି, ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦେଉଛୁ। ତାପରେ ବିଭିନ୍ନ ପ୍ରକାର ପୂଜା ଇଏରେ କନ୍ୟା ପୂଜନ ହଉ, ସେମାନଙ୍କୁ ଆଣୁଛୁ। ରଜ ଉତ୍ସବ ପାଳନ କରୁଛୁ ସେମାନଙ୍କ ସାଙ୍ଗରେ ନୂଆ ଡ୍ରେସ୍ ପଟା ଦେଇକି। ଏମିତି ବିଭିନ୍ନ ପ୍ରକାର ଆମେ ସବୁବେଳେ କାମ କରିଚାଲିଛୁ।